ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଏଥର ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ବନ୍ଦ କରାଯାଇଛି। କୋରୋନା ସଂକ୍ରମଣ ପାଇଁ ଏଥର ଗଡ଼ିବନି ରୁକୁଣା ରଥ। ଆସନ୍ତାକାଲି ଅଶୋକାଷ୍ଟମୀରେ ହେବାର ଥିଲା ରୁକୁଣା ରଥଯାତ୍ରା। ସେହିପରି ଏଥର ଉତ୍କଳ ଦିବସ ବି ନିରାଡମ୍ବର ସହକାରେ ପାଳନ କରାଯିବ। ଏଥର ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାକୁ ବନ୍ଦ କରାଯାଇଛି। କୋରୋନା ସଂକ୍ରମଣ ପାଇଁ ଏଥର ଆଉ ରୁକୁଣା ରଥ ଗଡ଼ିବ ନାହିଁ। ଆସନ୍ତାକାଲି ଅଶୋକାଷ୍ଟମୀ ଅବସରରେ ରୁକୁଣା ରଥଯାତ୍ରା ହେବାର ଥିଲା। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରଥଯାତ୍ରା, ରୁକୁଣା ରଥଯାତ୍ରା ଆସନ୍ତାକାଲି ଅଶୋକାଷ୍ଟମୀରେ ହେବାର ଥିଲା ଏବଂ ଏଥର କୋରୋନା ସଂକ୍ରମଣ ପାଇଁ ରୁକୁଣା ରଥ ଗଡ଼ିବା ନେଇ ନିର୍ଦ୍ଦେଶ ଆସିଛି ଏବଂ ରୁକୁଣା ରଥଯାତ୍ରାକୁ ବନ୍ଦ କରାଯାଇଛି। ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଏଥର ବନ୍ଦ କରାଯାଇଛି। କୋରୋନା ସଂକ୍ରମଣ ପାଇଁ ଏଥର ଗଡ଼ିବନି ରୁକୁଣା ରଥ। ସେହିପରି ଏଥର ଉତ୍କଳ ଦିବସ ମଧ୍ୟ ନିରାଡମ୍ବର ସହକାରେ ପାଳନ ହେବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଅଶୋକାଷ୍ଟମୀରେ ହେବାର ଥିଲା ରୁକୁଣା ରଥଯାତ୍ରା ଏବଂ ଆଶା ଆଶଙ୍କାରେ ଯେତେବେଳେ ଥିଲେ ସମସ୍ତେ ଭକ୍ତ ଏବଂ ସେବାୟତମାନେ ଆଶା ଆଶଙ୍କାରେ ଥିଲେ କି କେତେବେଳେ କରାଯିବ, କେମିତି କରାଯିବ ଏମିତି ପରିସ୍ଥିତିରେ ରୁକୁଣା ରଥଯାତ୍ରା, ସେ ସବୁ ଉପରୁ ବର୍ତ୍ତମାନ ସସ୍ପେନ୍ସ ଉପରୁ ପରଦା ହଟି ସାରିଛି ଏବଂ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରାକୁ ବନ୍ଦ କରାଯାଇଛି। କୋରୋନା କଟକଣାକୁ ନେଇ ରଥଯାତ୍ରା ହେବ କି ନାହିଁ ତା ଉପରୁ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ଦ୍ୱନ୍ଦ୍ୱରେ ଥିଲେ ଭକ୍ତ ଏବଂ ସେବାୟତମାନେ, ସେ ସବୁ ନେଇ ପରଦା ଉଠି ସାରିଛି ଏବଂ ଆସନ୍ତାକାଲି ଅଶୋକାଷ୍ଟମୀରେ ଯେଉଁ ରୁକୁଣା ରଥଯାତ୍ରା ହେବାର ଥିଲା ତାହାକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଆସନ୍ତାକାଲି ରୁକୁଣା ରଥ ଗଡ଼ିବ ନାହିଁ ଏବଂ କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରୁକୁଣା ରଥ ନ ଗଡ଼ାଇବା ନେଇ ନିଷ୍ପତ୍ତି ନିଆଯାଇଛି। ସେହିପରି ଏଥର ଉତ୍କଳ ଦିବସ ମଧ୍ୟ ନିରାଡମ୍ବରରେ ପାଳନ କରାଯିବା ନେଇ ସୂଚନା ମିଳିଛି। କୋରୋନା ଲଢ଼େଇରେ ଓଡ଼ିଶାକୁ ମିଳୁଛି ସୁଫଳ। ଲକଡାଉନ ବେଳେ ସଂଯମ ଏବଂ ସଚେତନତା ଯୋଗୁଁ ପଜିଟିଭ ସଂଖ୍ୟା ଏଥର 3ରେ ସୀମିତ ରହିଛି। ଏଥିପାଇଁ ସମସ୍ତ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି କୁନି କୁନି ପିଲାମାନେ ଧୈର୍ଯ୍ୟର ସହ ଘରେ ରହିଥିବାରୁ ସେମାନେ ବଡ଼ମାନଙ୍କ ପାଇଁ ଉଦାହରଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୋରୋନା ସ୍ଥିତି ସମୀକ୍ଷା ପରେ ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ରାଜ୍ୟରେ ଏପର୍ଯ୍ୟନ୍ତ 473 ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା କରାଯାଇଛି। ପଜିଟିଭ ସଂଖ୍ୟା ସେଇ 3ରେ ସ୍ଥିର ରହିଛି। 57 ଜଣ ବିଭିନ୍ନ ହସ୍ପିଟାଲରେ ସଙ୍ଗରୋଧରେ ଅଛନ୍ତି। ସରକାରଙ୍କ ପୋର୍ଟାଲରେ ଏପର୍ଯ୍ୟନ୍ତ 11,575 ପଞ୍ଜୀକୃତ କରିଛନ୍ତି। ସେ ଭିତରୁ 4304 ଜଣ ବିଦେଶରୁ ଫେରିଛନ୍ତି। ଲକଡାଉନ ବେଳେ କିଛି ସ୍ଥାନରେ ଆମ୍ବୁଲାନ୍ସକୁ ଯାତ୍ରୀ ପରିବହନ କାର୍ଯ୍ୟରେ ଲଗାଯାଉଥିବା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସର ଏପରି ଅପବ୍ୟବହାର ହେଲେ ଡ୍ରାଇଭରକୁ ଗିରଫ କରାଯିବା ସହ ଗାଡ଼ି ସିଜ୍ କରାଯିବ ବୋଲି ସରକାର ଚେତାବନୀ ଦେଇଛନ୍ତି।
ଓଡ଼ିଶାର ଜନସାଧାରଣଙ୍କର ସଚେତନତା ଏବଂ ସହଯୋଗ, ଗତ 15 ଦିନ ଧରି ଆପଣମାନେ ଯେତିକି ଭାବରେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ସାମାଜିକ ଦୂରତ୍ୱ ବଜାୟ ରଖିଛନ୍ତି, ସଙ୍ଗରୋଧ କରିଛନ୍ତି ଏବଂ ଲକଡାଉନରେ ରହିଛନ୍ତି, ଆଜି ଅବଧି କମ୍ ମାତ୍ରାରେ ସଂକ୍ରମଣ କେବଳ ସେଇଥିପାଇଁ ସମ୍ଭବ ହୋଇପାରିଛି। ଲକଡାଉନ ସମୟରେ ସବୁଠାରୁ ବେଶୀ ତ୍ୟାଗ ଏବଂ ଧୈର୍ଯ୍ୟ ପ୍ରଦର୍ଶନ କରିଛନ୍ତି ଆମର ପୁଅ ଝିଅମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କୁନି ପୁଅ ଝିଅଙ୍କୁ ତାଙ୍କର ଗେହ୍ଲା ଜଣାଇଛନ୍ତି ଏବଂ ତାଙ୍କୁ ଅନୁରୋଧ କରିଛନ୍ତି ସେମାନେ ପରିବାରର ବଡ଼ମାନଙ୍କୁ ବୁଝାଇ ଘରେ ରହିବାକୁ କହନ୍ତୁ। ଜୟପୁର ପରି ଗୋଟିଏ ଛୋଟ ସହର, ଆମେ ଛୋଟ ବୋଲି ଭାବୁଛୁ, କିନ୍ତୁ ଜୟପୁରର ପର ସ୍କୋୟାର କିଲୋମିଟର ଜନବହୁଳତା ରୋମ ସହର ସାଙ୍ଗରେ ସମାନ। ତେଣୁ ଜୟପୁର, ରାଉରକେଲା, କଟକ, ରାୟଗଡ଼ା, ଭଦ୍ରକ, ବ୍ରହ୍ମପୁର, ଭବାନୀପାଟଣା, ବରଗଡ଼, ଏମାନେ ସମସ୍ତେ ରୋମ ସାଙ୍ଗରେ ୟାଙ୍କର ତୁଳନା କରିହେବ। ଓଡ଼ିଶାରେ 3ଟି ପଜିଟିଭ ଯେଉଁ ଏପର୍ଯ୍ୟନ୍ତ ବାହାରିଛି, ଏଥିରେ ଆମକୁ ନିଜକୁ ବଧେଇ ଦେବାର ବା ନୀତି ନିୟମ କୋହଳ କରିବାର ସମୟ ଆସିନାହିଁ। ଆମକୁ ଭାବିବାକୁ ପଡ଼ିବ ଯେ ରୋମ, ନ୍ୟୁୟର୍କ ପରି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ିକ ମଧ୍ୟ ପର ସ୍କୋୟାର କିଲୋମିଟର ହିସାବରେ ତାର ଜନବହୁଳତା ଅଛି। ତେଣୁ ଆମେ ଯଦି ସତର୍କ ନ ରହିବା ତାହେଲେ ନିଆଁ ମାଡ଼ିବାର ସମ୍ଭାବନା ନିଶ୍ଚୟ ରହିଛି। ତେଣୁ 3ରୁ 30, 30ରୁ 300 ଆମେ ଯିବା କି ଯିବା ନାହିଁ ତା ଆମରି ହାତରେ ଅଛି। ସେଇଥିପାଇଁ କହିବି, ଆଗାମୀ 15 ଦିନ ପର୍ଯ୍ୟନ୍ତ ବାରମ୍ବାର ସାବୁନ ପାଣିରେ ହାତ ଧୁଅନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ସଙ୍ଗରୋଧ କରନ୍ତୁ।
ଲକଡାଉନରେ ରହନ୍ତୁ। କୋହଳ କରିବାର ସମୟ ଆସିନାହିଁ ଏବଂ କୌଣସି ସମସ୍ୟା ଯଦି ଦେଖାଯିବ ତାହେଲେ 104 ନମ୍ବରକୁ ଫୋନ କରନ୍ତୁ। ହେଲା ସରକାର ପଶୁ ଚିକିତ୍ସା କ୍ଲିନିକ, ପଶୁ ଖାଦ୍ୟ ବିତରଣକାରୀ ଦୋକାନୀ ଏମାନଙ୍କୁ ଅତ୍ୟାବଶ୍ୟକ ସେବା ଏବଂ ବସ୍ତୁରେ ଘୋଷଣା ଜାରି କରିଛନ୍ତି। ସବୁ ପଶୁ ଚିକିତ୍ସକଙ୍କର କ୍ଲିନିକ, ପଶୁ ଖାଦ୍ୟ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମ୍ବୁଲାନ୍ସ ଯଦି କେହି ଅସଦ୍ବ୍ୟବହାର କରନ୍ତି, ଏପରି ସମୟରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ କରାଯିବ, କଠୋର କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଆମ୍ବୁଲାନ୍ସକୁ ସେଇ ମୁହୂର୍ତ୍ତରେ ବାଜ୍ୟାପ୍ତ କରାଯିବ।
କୋରୋନା ମୁକାବିଲା ଲାଗି ପୁଣି ସରକାରଙ୍କ ଏକ ବଡ଼ ନିଷ୍ପତ୍ତି। କୋରୋନା ମୁକାବିଲା ବ୍ୟୟକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିଷ୍ପତ୍ତି ନେଇଛନ୍ତି। ସବୁ ନିର୍ବାଚିତ ପ୍ରତିନିଧିଙ୍କ 70% ଦରମା କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିଷ୍ପତ୍ତି ଯୋଗୁଁ ସର୍ବଭାରତୀୟ ସ୍ତରର ଅଧିକାରୀଙ୍କ ମୋଟ ଦରମାର 50% କଟିଛି। କୋରୋନା ମୁକାବିଲା ପରିସ୍ଥିତି ସୁଧୁରିବା ପରେ ସ୍ଥଗିତ ଦରମା ମିଳିବ। ଏହି ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ମନ୍ତ୍ରୀ ଓ ବିଧାୟକଙ୍କ ଦରମା ବି କଟିବ। ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିଷ୍ପତ୍ତି ନେଇଛନ୍ତି। କୋରୋନା ମୁକାବିଲା ବ୍ୟୟକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସବୁ ନିର୍ବାଚିତ ପ୍ରତିନିଧିଙ୍କ 70% ଦରମା କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିଷ୍ପତ୍ତି ଯୋଗୁଁ ସର୍ବଭାରତୀୟ ସ୍ତରର ଅଧିକାରୀଙ୍କ ମୋଟ ଦରମାର 50% କଟିଛି। କୋରୋନା ମୁକାବିଲା ପରିସ୍ଥିତି ସୁଧୁରିବା ପରେ ସ୍ଥଗିତ ଦରମା ସେମାନଙ୍କୁ ପୁଣି ଥରେ ମିଳିଯିବ। ଏହି ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ମନ୍ତ୍ରୀ ଓ ବିଧାୟକଙ୍କ ଦରମା ବି କଟିବ। ଏବେ ଚାରିପଟୁ ରାଜ୍ୟର ସୀମା ସିଲ୍। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣୁଥିବା ଗାଡ଼ିକୁ ଛାଡ଼ିଦେଲେ ବାକି ସବୁ କରାଯାଉଛି କଡ଼ାକଡ଼ି ଚେକ୍। ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ର ଓ ପଶ୍ଚିମବଙ୍ଗ ସୀମାରେ 24 ଘଣ୍ଟିଆ ପଇଁତରା ମାରୁଛି ପୋଲିସ।
ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା, ତନ୍ନ ତନ୍ନ ଯାଞ୍ଚ। କୋରୋନା ରୋକିବା ପାଇଁ ବରଗଡ଼ ଜିଲ୍ଲାକୁ ଲାଗିଥିବା ଛତିଶଗଡ଼ ସୀମା ସିଲ୍ କରିଛି ପୋଲିସ। ଅମ୍ବାଭୁନା ରାୟଗଡ଼, ଝାରବନ୍ଦ ମହାସମୁନ୍ଦ, ଲୋହୁରଚଟି ରାୟପୁର ଭଳି 8ଟି ରୁଟ୍ରେ ଯିବା ଆସିବା ପୁରା ବନ୍ଦ। 24 ଘଣ୍ଟା ପୋଲିସର ପଇଁତରା। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ଖୋଦ୍ ଏସ୍ପି। ଛତିଶଗଡ଼ର ପୋଲିସ ଅଧିକାରୀଙ୍କ ସହିତ ବି ଆଲୋଚନା କରୁଛନ୍ତି। ଅନ୍ୟପଟେ ସୀମା ଦେଇ ଟ୍ରକ୍ ଭାରିଯାନକୁ ଛଡ଼ାଯାଉନି। କେବଳ ଜରୁରୀ କାମରେ ଯାଉଥିବା ଲୋକ ଏବଂ ଗାଡ଼ିକୁ ଛଡ଼ାଯାଉଛି। ଲକଡାଉନ ପାଳନ କରିନଥିବାରୁ ଜିଲ୍ଲାରେ 44 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେଣୁ ତାଲାବନ୍ଦ ନିୟମ ମାନିବାକୁ କହିଛନ୍ତି ଏସ୍ପି।
ଏଇଠି ଯେଉଁ ଆମର ସିଲ୍ କରାଯାଇଛି, ଏଇଟା ରାୟଗଡ଼ ଜିଲ୍ଲାର ସହିତ ସିଲ୍ କରାଯାଇଛି। ଆମର ହେଉଛି ଗୁଡ୍ସ ଭେହିକିଲର ପ୍ୟାସେଜଟା ଅନଇଣ୍ଟରପ୍ଟେଡ୍ ରହିବ। ଗୁଡ୍ସ ଭେହିକିଲ ଯାହା ବି ଆସୁଛି କିମ୍ବା ଯାଉଛି, ସେଟାକୁ ଆମେ ଆଲାଉ କରୁଛୁ। ସେଥିରେ ଆବସଲ୍ୟୁଟଲି କୌଣସି ପ୍ରକାରର ପ୍ରତିବନ୍ଧକ ଲଗାଯାଉନି। ଏଇଟା ଯେଉଁ ଆମର ଅଛି ପ୍ୟାସେଞ୍ଜର ମାନଙ୍କ ପାଇଁ ଆମେ ଦେଖୁଛୁ, ଯେଉଁ ଜନ ଚଳାଚଳଟାକୁ ତାକୁ ଆମେ ଏଇଠି ଅଟକଉଛୁ।
ସେହିପରି କଳାହାଣ୍ଡି ସୀମାନ୍ତ ଓଡ଼ିଶା ଛତିଶଗଡ଼ ସୀମା ବି ସିଲ୍। ଉଭୟ ପଟୁ ସୀମାରେ 24 ଘଣ୍ଟିଆ ପହରା। ଏପରିକି ଏହି ସୀମାରେ କାହାରିକୁ ମଧ୍ୟ ଆରପାରିକୁ ଯିବାକୁ ଦିଆଯାଉ ନାହିଁ। କେବଳ ଜରୁରୀକାଳୀନ ଚିକିତ୍ସା ପାଇଁ ଛଡ଼ାଯାଉଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ିକୁ ମିଳୁଛି ଗ୍ରୀନ୍ ସିଗ୍ନାଲ।
बीच में ये कोरोना के वजह से, बहुत सिक्योरिटी रीजन के वजह से मैं बीच में 2 दिन लेट हो गया। आज मेरे को फिर से अपॉइंटमेंट लेकर के मैं फिर से दोबारा जा रहा हूँ कांदिल के लिए।
छोड़ा नहीं जा रहा है?
छोड़ा नहीं जा रहा है। यहाँ पे सिक्योरिटी काफ़ी ज़्यादा टाइट है।
अभी छत्तीसगढ़ बॉर्डर में स्थिति सामान्य है और जो भी पेशेंट आते हैं उनको डॉक्टर साहब द्वारा चेक करके छोड़े जा रहे हैं।
और रात दिन का ड्यूटी लगता है?
हाँ सर, यहाँ पर 24 घंटा ड्यूटी लगा जा रहा है। शिफ्ट वाइज ड्यूटी लगता है यहाँ पर।
ହେଲେ ନୂଆପଡ଼ାର ସିନାପାଲି ବ୍ଲକ ଛତିଶଗଡ଼ ସୀମାନ୍ତ ସିନ୍ଧବାହାଲି ଗାଁ ଲୋକେ ଲକଡାଉନକୁ ମାନି ଘରେ ରହୁଥିବା ବେଳେ ପଡ଼ୋଶୀ ରାଜ୍ୟର ଲୋକେ କିନ୍ତୁ ଗାଁ ରାସ୍ତା ଦେଇ ଆରାମରେ ଯିବା ଆସିବା କରୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା, ଦୁଇ ରାଜ୍ୟର ସୀମାନ୍ତରେ କୌଣସି ପୋଲିସ କିମ୍ବା ଜିଲ୍ଲା ପ୍ରଶାସନର କୌଣସି କର୍ମଚାରୀଙ୍କ ଦେଖା ନାହିଁ। କୋରୋନା ନେଇ କୌଣସି ସଚେତନତା କାର୍ଯ୍ୟକ୍ରମ ହେଉନଥିବା କୁହାଯାଇଛି।
ପୋଲିସ କିଛି ତନଖି କରାଯାଉଛି, କିଛି ଚେକ୍ କରୁଛନ୍ ଲୋକ ଯିବା ଆସିବା?
ବିଲକୁଲ, ବିଲକୁଲ नहीं ହେବାର ସାର୍।
ଆଚ୍ଛା।
ଏନ ବର୍ଡରରେ ତ ପୁଲିସ ଦେବାର କଥା ନିହାତି। ତ ଛତିଶଗଡ଼ ଲୋକ ତ ବେଶୀ ଆନା ଜାନା ବି କରୁଛନ୍, ଇଆଡ଼ୁ ଇଆଡ଼ୁ ବି ଯାଉଛନ୍, କେତେ ଖୋଲା ବି ଅଛି, ସେଥିର୍ଲାଗି ଆନା ଜାନା ବି କରୁଛନ୍। ବାକି ବର୍ଡର ଯେ ଦେବାର କଥା ପୁଲିସ।
ତ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ?
ଏତ୍କି ଦିନ ହେଲା, ଦିନେ ବି ନାଇଁ ଆସବାର ପୁଲିସ ଆମର ଗାଁ।
ସେପଟେ ଓଡ଼ିଶା ଆନ୍ଧ୍ର ସୀମା ବି ସିଲ୍। ରାୟଗଡ଼ାର କେରଡ଼ା, ସିନ୍ଧୁବାଡ଼ି, ଗୋଠଳପଦର ଓ କାଟିକି କେଦାରପୁର ସୀମାକୁ ଜଗିଛି ପୋଲିସ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିକୁ ଓଡ଼ିଶା ଭିତରେ ପ୍ରବେଶ ଅନୁମତି ମିଳୁଛି। ଆନ୍ଧ୍ରରୁ ଆସିଥିବା ପ୍ରବାସୀ ଓଡ଼ିଆଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନରେ ରଖି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ରନ୍ଧା ଖାଦ୍ୟ ଦିଆଯାଉଛି।
ବିଭିନ୍ନ ସୀମାନ୍ତ ଅଞ୍ଚଳକୁ ଯାଇ ସ୍ଥିତି ସମୀକ୍ଷା କରୁଛନ୍ତି ରାୟଗଡ଼ା ଏସ୍ପି।
ଇଣ୍ଟରଷ୍ଟେଟ୍ ବର୍ଡରରେ ଚାରିଟା ବ୍ଲକିଂ ପଏଣ୍ଟ ଆମର ଚାଲିଛି। 24 ଆୱାର୍ସ CRPF ଆଉ ଆମର ଓଡ଼ିଶା ପୋଲିସର ଫୋର୍ସ ବି ଅଛି, ଜିଲ୍ଲା ପୋଲିସ। ସବୁ ଗୁଡ୍ସ ଗାଡ଼ିକୁ ଆଲାଉଡ଼ ଅଛି ଆଉ ପ୍ୟାସେଞ୍ଜର୍ସକୁ କମ୍ପ୍ଲିଟ୍ ମନା। ଆମେ ସବୁ ଗାଡ଼ିକୁ ଚେକ୍ କରିକି ଛଡ଼ାଇଛି। ଯଦି କିଏ ଚାଲି ଚାଲିକି ଆସିଗଲେ ସେମାନଙ୍କୁ ପ୍ରଶାସନକୁ ଆମେ ସାଙ୍ଗେ ସାଙ୍ଗେ ଜଣାଉଛୁ ଆଉ ମେଡ଼ିକାଲ ଟିମ୍ ସେଠି ପହଞ୍ଚି ସାରିଛି। ମେଡ଼ିକାଲ ଟିମ୍ ଚେକ୍ କରିକି ଆଉ ପ୍ରଶାସନ ତାଙ୍କୁ ନେଇକି କିଛି ସ୍କୁଲ ୟା କିଛି ପଞ୍ଚାୟତ ବିଲ୍ଡିଂ ସେଠି ରଖିକି ସେମାନଙ୍କୁ ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଇଛି।
ଛତିଶଗଡ଼ ଆନ୍ଧ୍ର ସୀମା ଭଳି ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ସୀମା ବି ସିଲ୍ ହୋଇଛି। ଯିବା ଆସିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ବରଗଡ଼ରୁ ରଞ୍ଜନ ଦେବତା, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ରାୟଗଡ଼ାରୁ ନିରଞ୍ଜନ ପାଳ ଓ ନୂଆପଡ଼ାରୁ ବିଜୟ ସାହିସ, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ମୁକାବିଲା ଦିଗରେ ରାଜ୍ୟ ସରକାରଙ୍କ ଏକ ବଡ଼ ପଦକ୍ଷେପ। ରାଜ୍ୟର ବିଭିନ୍ନ ପଞ୍ଚାୟତରେ ମାଗଣାରେ ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି ଖାଦ୍ୟ ପ୍ରସ୍ତୁତିର ଦାୟିତ୍ୱ। କିଭଳି ପଞ୍ଚାୟତରେ ଚାଲିଛି ଖାଦ୍ୟ ପ୍ରସ୍ତୁତି ଓ ବଣ୍ଟନ, ଆସନ୍ତୁ ଦେଖିବା ଏହି ରିପୋର୍ଟ। କୋରୋନା ବେଳାରେ ଭୋକିଲାଙ୍କ ମୁହଁରେ ଆହାର। ସବୁ ପଞ୍ଚାୟତରେ 100ରୁ 200 ଗରିବ ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ଏହା ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ପଞ୍ଚାୟତର ଦୃଶ୍ୟ। ଏଠାରେ ରନ୍ଧା ଖାଦ୍ୟ ଦିଆଯିବା ବେଳେ ସାମାଜିକ ଦୂରତାକୁ ନଜରରେ ରଖାଯାଇଛି। ପ୍ରତି 2 ମିଟରରେ 10ଟି ଗୋଲ କରି ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ଗୋଟିଏ ଓଳି ରନ୍ଧା ଖାଦ୍ୟ ଦିଆଯିବାକୁ ସରକାରୀ ବ୍ୟବସ୍ଥା ହୋଇଥିବା ବେଳେ ପଞ୍ଚାୟତବାସୀଙ୍କ ଉଦ୍ୟମରେ ଆଉ ଏକ ଓଳି ଖାଦ୍ୟ ଦିଆଯାଉଛି।
ପଞ୍ଚାୟତ ତରଫରୁ 2 ଟାଇମ୍ ଖାଇବାର ବନ୍ଦୋବସ୍ତ କରିଛୁ ଏବଂ ତା ସାଙ୍ଗରେ ମଧ୍ୟ ଆମର ଖାଇବାରେ ମେନୁ ମଧ୍ୟ ଚେଞ୍ଜ କରୁଛୁ ଏବଂ ଆମର ଏଇ ସରକାରଙ୍କର ଲକଡାଉନ୍ ଯେ ପର୍ଯ୍ୟନ୍ତ ନ ଉଠିଛି, ଆମର ଏଇ ବ୍ୟବସ୍ଥା ଲୋକମାନଙ୍କୁ ଦିଆଯିବ ଏବଂ ଆମର କେହି ମଧ୍ୟ ଗୋଟେ ବି ଲୋକ ପଞ୍ଚାୟତରେ ଗରିବ ଅସହାୟ ଲୋକ କେହି ମଧ୍ୟ ଭୋକରେ ରହିବେ ନାହିଁ।
ରାଜୀବ ଗାନ୍ଧୀ ସେବା ସଦନ କେନ୍ଦ୍ରରେ ଆମର 50-60 ଜଣଙ୍କ ପାଇଁ ରୋଷେଇ ହେଉଛି ଆଉ ସେଠି ଆମେ ସାହାଯ୍ୟ କରୁଛୁ। SHG group ଆସିକି ମାନେ ଆସୁଛନ୍ତି ଖାଇବା ପାଇଁ, ସେମାନଙ୍କୁ ଲାଇନରେ ଠିଆ କରି ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ ଦେଇକି ହାତକୁ ପୁରା ସଫା କରେଇକି ସେମାନଙ୍କୁ ଭିତରକୁ ଆସିବା ପାଇଁ କହୁଛୁ।
କେନ୍ଦୁଝର ଜିଲ୍ଲାର ପ୍ରତି ପଞ୍ଚାୟତରେ ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ଆନନ୍ଦପୁର ବ୍ଲକ କୋଳିବାଟି ପଞ୍ଚାୟତର 2ଟି ସ୍ଥାନରେ 2 ଓଳି ରନ୍ଧା ଖାଦ୍ୟ ବଣ୍ଟନ ହେଉଛି। ଖାଦ୍ୟ ପ୍ରସ୍ତୁତିର ଦାୟିତ୍ୱ ଦିଆଯାଇଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ। ମାଲକାନଗିରି ମାଥିଲି ଧକଡ଼ଗୁଡ଼ା ଗାଁରେ ଦିନ ମଜୁରିଆଙ୍କ ମୁହଁରେ ପଡ଼ିଛି ଦାନା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଖାଦ୍ୟ ପ୍ରସ୍ତୁତ କରାଯାଇ ବଣ୍ଟନ କରାଯାଉଛି।
ଆମ ଗାଁରେ କେତେକ ଲୋକ ଅସହାୟ ଅଛନ୍ତି, ତେଣୁକରି ଆମେ ସରପଞ୍ଚକୁ ବୁଝିକି କିଛି ଖାଦ୍ୟ ଦେଉଛୁ ଖାଇବାକୁ। ଆଉ ଲକଡାଉନ୍ ଯେତେ ପର୍ଯ୍ୟନ୍ତ ଚାଲିଥିବ ସେତେ ପର୍ଯ୍ୟନ୍ତ ଦେବୁ ଖାଇବାକୁ। ଆଉ
ଅବହେଳିତ ଲୋକ, ଖଟିକିଆ ମଜୁରିଆ ଲୋକ ଏଠି ଅଛନ୍ତି, ଆଦିବାସୀ ଲୋକ, ତେଣୁକରି ଖାଇବାକୁ ସେମାନେ ଅଭାବରେ ରହୁଛନ୍ତି। ଆମର ଲକଡାଉନ୍ ଥିବାରୁ ସିଏ କୁଆଡ଼େ ଖଟି ଯାଇପାରୁନାହାନ୍ତି, ତେଣୁକରି ଘରେ ସେମାନେ ରହୁଛନ୍ତି, ଲକଡାଉନକୁ ମାନିଛନ୍ତି ଏବଂ ସରକାରକୁ ସମ୍ମାନ ବି ଦେଉଛନ୍ତି।
ବହୁତ ଲୋକ ଅସୁବିଧାରେ ଅଛନ୍ତି। ଆମେ ସେଇ ଲୋକମାନଙ୍କୁ ଆଇଡେଣ୍ଟିଫାଏ କରୁଛୁ, ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି। ଆମେ ତାଙ୍କ ଡୋର୍ ସର୍ଭିସ୍ ବର୍ତ୍ତମାନ କରୁଛୁ। ଏଇ ପାଖାପାଖି ଲୋକଙ୍କୁ ଅଙ୍ଗନବାଡ଼ି ସେଣ୍ଟରରୁ ଡକେଇକିରି ଆମେ ତାଙ୍କୁ ଖାଇବାର ଆଜି ଆରମ୍ଭ କରୁଛୁ ଦେବାଟା, ଆଉ ସବୁଦିନ ମଧ୍ୟ ଆମେ ସେମାନଙ୍କୁ ଖାଇବାକୁ ଦେବୁ।
ନବରଙ୍ଗପୁରରେ ପଞ୍ଚାୟତରେ ମାଗଣା ଖାଦ୍ୟ ଯୋଜନାକୁ ସୁରୁଖୁରୁରେ କାର୍ଯ୍ୟକାରୀ କରୁଛି ପ୍ରଶାସନ। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଖାଦ୍ୟ ରନ୍ଧାଯାଇ ବିଭିନ୍ନ ପଞ୍ଚାୟତରେ ବଣ୍ଟନ କରାଯାଉଛି। ଉମରକୋଟ ବିଡିଓ କହିଛନ୍ତି, ଦରକାର ପଡ଼ିଲେ ଅଧିକରୁ ଅଧିକ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ।
यहाँ के लोगों के लिए जो यहाँ पर आए हैं, यहाँ पर जो रहते हैं गरीब लोग हैं और जो बीमार हैं उनके लिए पर हेड 30 रुपये का बंदोबस्त किया है और जो बाहर से जो लोग हैं उनके लिए जो सामग्री दी जाएगी वो 20 रुपये की होगी। उसमें हम लोग उनको खाना बना के भी दे सकते हैं, नहीं तो फ्री उनको रेशन भी प्रोवाइड कर सकते हैं।
ଚାରିଆଡ଼େ କଟକଣା, ସବୁକିଛି ବନ୍ଦ। ଏଭଳି ସ୍ଥିତିରେ ଗରିବ, ଅସହାୟ, ଦିବ୍ୟାଙ୍ଗ, ଭିକ୍ଷୁକଙ୍କୁ ଦାନା ଦେଉଛନ୍ତି ସରକାର। ଗଞ୍ଜାମରୁ ଅଜିତ ଦାସ, କେନ୍ଦୁଝରରୁ ଅଭୟ ମହାପାତ୍ର, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ତ ଯେତେ ସଚେତନ କଲେ ବି ଲୋକେ ସଚେତନ ହେଉନାହାନ୍ତି। କରୋନାକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ସଂକ୍ରମଣ ବ୍ୟାପିବା ନେଇ ବାରମ୍ବାର ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଉଛି। ହେଲେ ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କରୋନାରୁ ମୁକ୍ତି ପାଇବା ପାଇଁ ସଂଘବଦ୍ଧ ଭାବେ ସଂକୀର୍ତ୍ତନ କରୁଛନ୍ତି।
ଗଜପତି ଗୋସାଣୀ ବ୍ଲକର ରାମଚନ୍ଦ୍ରପୁର ଗାଁର ଜଣେ ବ୍ୟକ୍ତି 12 ଘଣ୍ଟା ଭଜନ କୀର୍ତ୍ତନ କଲେ ଏହି ଗାଁକୁ ରୋଗ ମାଡ଼ିବ ନାହିଁ ବୋଲି କହିଥିଲେ। ଏହି ଗୁଜବ ଶୁଣିବା ପରେ ମଙ୍ଗଳବାର ସକାଳୁ ଗାଁ ଲୋକେ ଗାଁ ମୁଣ୍ଡରେ ଥିବା ମଣ୍ଡପରେ ଭଜନ କୀର୍ତ୍ତନ ଆରମ୍ଭ କରିଦେଇଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ଗାଁ ଦାଣ୍ଡରେ ଦିନ ତମାମ ନିଜ ଗୋଡ଼ ହାତ ବାନ୍ଧି ଗଡ଼ିଥିଲେ। ଏଭଳି କରିବା ଦ୍ୱାରା ଠାକୁର ସନ୍ତୁଷ୍ଟ ହେବେ ଏବଂ ରୋଗରୁ ମୁକ୍ତି ମିଳିବ ବୋଲି ବିଶ୍ୱାସ କରି ଲୋକେ ଏପରି କରିଥିଲେ। ତେବେ ଗରାବନ୍ଧ ଥାନାଠାରୁ ମାତ୍ର ଅଳ୍ପ କିଛି ଦୂରରେ ଥିବା ରାମଚନ୍ଦ୍ରପୁର ଗାଁର ଏଭଳି କାରନାମା ଦିନ ତମାମ ଚାଲିଥିଲା। ପୋଲିସ କିମ୍ବା ପ୍ରଶାସନ ଏହାର ଟେର ପାଇନଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗାରାବନ୍ଧ ପୋଲିସ ଗାଁରେ ପହଞ୍ଚି ଏହାକୁ ବନ୍ଦ କରିବା ସହ ମାମଲା ରୁଜୁ କରିଛି। ଏଭଳି ଗୁଜବ ପ୍ରଚାର କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇ କୋରୋନାକୁ ନେଇକି ଲୋକମାନଙ୍କ ମଧ୍ୟରେ ଭୟ ଅଛି ଆଉ ଅନିଶ୍ଚିତତା ଅଛି। ତାକୁ ନେଇକି ଆମେ ବାରମ୍ବାର ଆଇସି ମଧ୍ୟ କରୁଛୁ, ମାଇକିଂ ମଧ୍ୟ କରୁଛୁ। ଫିର୍ ବି କିଛି ଲୋକ ଯେମିତି ଆମ ନଜରକୁ ଆସିଲା, ସେମାନେ ଆଜି ଖରାରେ ଆଜିକି ଜଣେ ଲୋକ ଶୋଇଥିଲେ ୱିଥ୍ ଏ ହୋପ୍ କି ତାଙ୍କୁ କରୋନା ହେବ ନାହିଁ, ସେଇ ଟାଇପ୍ର ଜିନିଷ ଆମେ ଟିମ୍ ପଠେଇଛୁ and as per provision of law we will be booking cases.
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କୋରୋନା ଆତଙ୍କରୁ ବର୍ତ୍ତିବା ପାଇଁ ଏହା ହିଁ ଏକମାତ୍ର ଉପାୟ। ସେଥିପାଇଁ ଲକଡାଉନ। କିନ୍ତୁ ଅନେକ ଲୋକ ଏହାକୁ ହସରେ ଉଡ଼ାଇ ଦେଉଛନ୍ତି। ବେପରୁଆ ଭାବେ ବାହାରେ ବୁଲୁଛନ୍ତି ବିନା କାରଣରେ। ରାଜଧାନୀରେ ଲକଡାଉନ ନିୟମ ଭାଙ୍ଗି ଅଡୁଆରେ ପଡ଼ିଛନ୍ତି ଜଣେ ଡାକ୍ତର ଏବଂ କ୍ରୀଡ଼ା ସଂଗଠକ। କମିଶନରେଟ୍ ପୋଲିସ ନିଷ୍ପତ୍ତି ନେଇଛି, ଆସନ୍ତାକାଲିଠାରୁ ଆହୁରି କଠୋର ହେବ କାର୍ଯ୍ୟାନୁଷ୍ଠାନ।
ଆଉ ଚଳିବନି କିଛି ବି ବାହାନା। ଏଣିକି ଅନ୍ ରୋଡ୍ ପୋଲିସ ଆକ୍ସନ। ବାହାରେ ବୁଲିଲେ ଉଠାଇ ନେବ ଥାନାକୁ, ମିଛ କହିଲେ ଅଧିକ ହେବ କାର୍ଯ୍ୟାନୁଷ୍ଠାନ। ଲକଡାଉନ ନିୟମ ଭାଙ୍ଗୁଥିବା ଲୋକଙ୍କୁ କମିଶନରେଟ୍ ପୋଲିସର ଏଭଳି କଡ଼ା ଚେତାବନୀ।
ଏତେ ପୋଲିସ ଆପଣଙ୍କୁ ବୁଝଉଛି, ଏବେ ସିଚୁଏସନ କ'ଣ ଜାଣିଛନ୍ତି? ନେଗେଟିଭ ଆଜ୍ଞା ବାହାରିବନି। ଯଦି ଜଣେ ପଜିଟିଭ ହେଲା, ସବୁ ପଜିଟିଭ ହେଇଯିବ।
ମାର୍କେଟ ଯିବା ବାହାନାରେ ଅନେକ ଲୋକ ଲକଡାଉନ ନିୟମ ଭାଙ୍ଗୁଛନ୍ତି। 1 ନମ୍ବର କି 4 ନମ୍ବର ମାର୍କେଟ ନ ଆସି ଘର ପାଖରୁ ପରିବାପତ୍ର କିଣନ୍ତୁ ବୋଲି ପରାମର୍ଶ ଦେଇଛି ପୋଲିସ।
ହଜାର କୁହାହେଲା, ହଜାର ଚେତାବନୀ ଦିଆହେଲା, ହଜାର ରିକ୍ୱେଷ୍ଟ କରାହେଲା, ଏସବୁ ବଜାର ବୁଲିବା ବାହାନା। ରାଜ୍ୟ ସରକାର ବି ଆଦେଶ ଦେଇଛନ୍ତି ଯେ ଏବେ ଯଦି ଏକଥା କିଏ ନ ମାନିବ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ଗାଡ଼ି ସିଜ୍ କରାଯିବ, ତାଙ୍କ ଉପରେ କେସ୍ କରାଯିବ, ଆରେଷ୍ଟ ବି କରାଯିବ।
ତାଙ୍କୁ ବାରମ୍ବାର ବୁଝେଇଲା ପରେ ମଧ୍ୟ ବହୁତ ଲୋକ ସଚେତନ ଅଛନ୍ତି, କିଛି ଲୋକ ବୁଝୁନାହାନ୍ତି। ଯେଉଁ ଲୋକମାନେ ବୁଝୁନାହାନ୍ତି ତାଙ୍କୁ ବାରମ୍ବାର କୁହାହେଉଛି। ଏବେ ପରିବା ନେବା ବାହାନାରେ, ଗ୍ରସରୀ ନେବା ବାହାନାରେ ଗୋଟେ ଜାଗାରେ 1 ନମ୍ବର ମାର୍କେଟରେ ଆସି ସମସ୍ତେ ଭିଡ଼ କରୁଛନ୍ତି, ଯାହାଦ୍ୱାରା କି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ରହିବା କଥା, ଯେଉଁଟା ବାରମ୍ବାର ସଚେତନ କରାହେଉଛି ସରକାରଙ୍କ ତରଫରୁ, ସେଇଟା ରହୁନାହିଁ।
ଗାଡ଼ିରେ ଲେଖା ହୋଇଛି ପ୍ରେସ୍, ତା ସାଙ୍ଗକୁ ଆଡଭୋକେଟ୍। ପ୍ରକୃତରେ ମହାଶୟଙ୍କ ପରିଚୟ କ'ଣ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଗଲା ପୋଲିସ। ଗାଡ଼ିର ଆଗପଛ ନମ୍ବର ବି ଅଲଗା। ଲକଡାଉନ ନିୟମ ଭାଙ୍ଗି ଗାଡ଼ି ଚଳାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ି ହଡ଼ବଡ଼େଇଲେ ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନ ସମ୍ପାଦକ ପାର୍ଥ ସାରଥୀ। ଯେତେ ଯାହା ବାହାନା ଦେଖାଇଲେ ବି ପାର୍ଥ ସାରଥୀଙ୍କୁ ଛାଡ଼ିନଥିଲା ପୋଲିସ, ନେଇଯାଇଥିଲା ଏୟାରପୋର୍ଟ ଥାନାକୁ। ସେହିଭଳି ରାମ ମନ୍ଦିର ଟ୍ରାଫିକ୍ ପୋଷ୍ଟ ଉପରେ ନିଜ ଡ୍ରାଇଭର ପାଇଁ ପୋଲିସ ସହ ଯୁକ୍ତିତର୍କ କରିଥିଲେ ଡାକ୍ତର ଶିବାଙ୍ଗୀ ସାହୁ। ବ୍ୟାଙ୍କ କଥା କହି ଖସିଯିବାକୁ ଚେଷ୍ଟା କରିଥିଲେ, ହେଲେ ପୋଲିସ ନ ଛାଡ଼ି ଫାଇନ୍ ନେଇଥିଲା।
ଇଭେନ୍ ମୁଁ ଚେକ୍ ବି କାଢ଼ିକି ଦେଖେଇଲି, ଯେଉଁଟାକି ଆକ୍ସିସ୍ ବ୍ୟାଙ୍କର ଚେକ୍, ଯେଉଁଟା ମୁଁ ଡିପୋଜିଟ୍ କରିବାର ଅଛି। ତଥାପି ମୋତେ କହିଲେ, ନାଇଁ, ଆପଣ ଥାନା ଚାଲନ୍ତୁ, ଏୟାରପୋର୍ଟ ଥାନାକୁ ନେଇକି ଆସିଯାଇଛନ୍ତି। ନା, ମୁଁ ଆଡ଼ଭୋକେଟ୍, ମୋର ଅଛି ନା LLB ମୁଁ ହୋଲ୍ଡର।
ଆଉ ପ୍ରେସ୍?
ପ୍ରେସ୍ ଆଗରୁ ଯିଏ ଥିଲେ ଯେ ତାଙ୍କର, ମୁଁ ସେଇ ରିଜନ୍ରେ ତ ମୁଁ ଯାଉନି ନା।
ପ୍ରେସ୍ ଲେଖିଛନ୍ତି ଗାଡ଼ିରେ?
ନା, ଗାଡ଼ିରେ ମୁଁ ଯାଉଛି, ଏଇଟା ମୁଁ ମାନେ ଏଇଟା କ'ଣ କହିଲେ, ଗାଡ଼ି ମୁଁ ଇଏରେ ଯାଉନି, ମୁଁ ଯାଉଛି ବ୍ୟାଙ୍କ କାମରେ।
ମୋର ଗୋଟେ ଏମର୍ଜେନ୍ସି ପଡ଼ିଲା ତ ଅଫିସ୍ ଷ୍ଟାଫ୍କୁ ଆମେ ପଠେଇଲି ବ୍ୟାଙ୍କ ପାସବୁକ୍ ମାନେ ଅପଡ଼େଟ୍ କରିବା ପାଇଁ। ତ ସେଇ ଟାଇମ୍ରେ ସିଏ ଧରିଲେ। ଆମ ଭେହିକଲ୍ ପାସ୍ ବି ଥିଲା, ସବୁ ଥିଲା, ସବୁ ଥାଇକି ବି ଧରୁଛି ପୋଲିସ।
ଆପଣ ବେଶୀ ଲୋକଙ୍କ କଣ୍ଟାକ୍ଟରେ ଆସୁଛନ୍ତି, ଆମେ ଆସୁନୁ। ବନ୍ଦ ବେଳେ ମୁଁ ମୋ ଘର କଥା ଚିନ୍ତା କରିବି, କିନ୍ତୁ ବାକି ସମୟରେ ଆପଣ ବୁଲୁଛନ୍ତି, ତେଣୁ ଆପଣ କହିବେ ଯେ ଲୋକମାନେ କ'ଣ କହୁଛି। ସରକାର ଯାହା କରୁଛି ଆମ ଭଲ ପାଇଁ କହୁଛି, ତେଣୁ ଆମେ ମାନିବା ଉଚିତ।
କୋରୋନା ଲଢ଼େଇ ବେଳେ ପୋଲିସ ଓ ପ୍ରଶାସନକୁ ଅସହଯୋଗ କରିବାର ହାତଗଣତି କିଛି ଉଦାହରଣ ଆପଣ ଦେଖିଲେ। କିନ୍ତୁ ରାଜ୍ୟ ସାରା ଏଭଳି ଅନେକ ଲୋକ ନିୟମ ଭାଙ୍ଗି ଖାଲି ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଡାକି ଆଣୁଛନ୍ତି ବିପଦ।
ଏଣିକି ଅମାନିଆ ହେଲେ ବାନ୍ଧିବ ପୋଲିସ, ଆଉ ନିସ୍ତାର ମିଳିବନି। ଯେଉଁମାନେ କଟକଣାକୁ ବାଟବଣା କରିବେ, ସେମାନଙ୍କୁ ପୋଲିସ ଆଉ ଛାଡ଼ିବନି, ଗୋଡ଼େଇ ଗୋଡ଼େଇ ଧରିବ।
ବଡ଼ କଥା ହେଉଛି, ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନର ସମ୍ପାଦକ ଏବଂ ଏପଟେ ଜଣେ ଡକ୍ଟର, ଦୁଇ ଜଣ ଦେଇଛନ୍ତି, ଫାଇନ୍ ଗଣିଛନ୍ତି ଏବଂ ଜଣଙ୍କର ଗାଡ଼ିକି ମଧ୍ୟ ସିଜ୍ କରିଛି ପୋଲିସ। ଆସନ୍ତାକାଲିଠୁ ଆଗ୍ରେସିଭ୍ ମୋଡ଼କୁ ଆସିବ ଓଡ଼ିଶା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବଦଳିଲା 4 ନମ୍ବର ମାଛ ମାର୍କେଟ ଠିକଣା। ଏଣିକି ପଟେଲ ମାର୍ଗରେ ଚାଲିବ ମାଛ ମାର୍କେଟ। କୋରୋନା କଟକଣା ବେଳେ ସାମାଜିକ ଦୂରତ୍ୱ ରକ୍ଷା ନେଇ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ବୁଧବାରଠାରୁ ପଟେଲ ମାର୍ଗରେ ଖୋଲିବ ମାଛ ମାର୍କେଟ। ରାସ୍ତା କଡ଼ରେ ବିଏମ୍ସି ପକ୍ଷରୁ ମାଛ ବ୍ୟବସାୟୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରତି ଦୋକାନୀଙ୍କ ମଧ୍ୟରେ 10 ଫୁଟ ବ୍ୟବଧାନ ରଖାଯାଇଛି। ସେହିପରି ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ମାର୍କିଂ ମଧ୍ୟ କରାଯାଇଛି। ପ୍ରତି ଗ୍ରାହକଙ୍କ ମଧ୍ୟରେ 1.5 ମିଟର ଦୂରତା ରଖାଯାଇଛି। ଏଥିସହ ବ୍ୟବସାୟୀଙ୍କୁ ରାସ୍ତା କଡ଼ରେ ମାଛ ନ କାଟିବାକୁ ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି। ବ୍ୟବସାୟୀ ପୂର୍ବରୁ ମାଛ କାଟିକି ବିକ୍ରି କରନ୍ତୁ, ନଚେତ ଗୋଟା ମାଛ ବିକ୍ରି କରିବା ପାଇଁ ବିଏମ୍ସି ଅନୁରୋଧ କରିଛି। ତେବେ କିଛି ବ୍ୟବସାୟୀ ଏଥିରେ ରାଜି ହୋଇଥିବା ବେଳେ କିଛି ବ୍ୟବସାୟୀ ଏହାକୁ ମାନିବାକୁ ନାରାଜ।
ଦୋକାନ ମଧ୍ୟରେ ଆମେ 10 ଫୁଟର ଗ୍ୟାପ୍ ମିନିମମ୍ ରଖିଛୁ ମ୍ୟାଡ଼ାମ୍, ଏବଂ ଲୋକଙ୍କ ମଧ୍ୟରେ ମିନିମମ୍ 1.5 ମିଟର ଗ୍ୟାପ୍ ରହିଛି ଯେ ଲୋକମାନେ ଧାଡ଼ିରେ ଧାଡ଼ି ବ୍ୟବସ୍ଥାରେ ଆସିବେ ଏବଂ 1.5 ମିଟର ସେମାନଙ୍କ ଭିତରେ ଡିଷ୍ଟାନ୍ସ ରହିବ। ଆଉ ଟୋଟାଲ୍ ଆରାଉଣ୍ଡ 150ଟି ଉଠା ଦୋକାନୀ ଅଛନ୍ତି ମାଛ ମାର୍କେଟ ଆସୋସିଏସନର, ତ ସେମାନଙ୍କୁ ଏଇଠି ସିଫ୍ଟ କରାଯିବ।
ଶେଷରେ ଆପଣଙ୍କୁ ଅନୁରୋଧ, କୋରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କୋରୋନା ହାରିବ ଆଉ ଭାରତ ଜିତିବ।